वो 500 के नोट खत्म हो जाएंगे, नोटबंदी हो जाएगी। सूत्र बता रहे हैं कि मार्च 2026 तक 500 का नोट खत्म हो जाएगा।
ବନ୍ଦ ହୋଇଯିବ କି 500 ଟଙ୍କିଆ ନୋଟ୍? ଦେଶରେ କିଛି ଦିନ ଧରି ଯାହାକି ଗଣମାଧ୍ୟମରେ 500 ଟଙ୍କିଆ ନୋଟ୍ ବନ୍ଦ ହେବାର ପ୍ରମୁଖ ଖବର ପ୍ରସାରିତ ହେଉଛି। ଏଥିରେ କୁହାଯାଉଥିଲା ଯେ ଆଗାମୀ ଦିନରେ ସରକାର ଏହାକୁ ବନ୍ଦ କରିପାରନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ବହୁତ ସାରା ୟୁଟ୍ୟୁବରେ ଭିଡ଼ିଓ ମଧ୍ୟ ଦେଖିଥିବେ, ଯାହାକି ବନ୍ଦ ହୋଇପାରେ 500 ଟଙ୍କିଆ ନୋଟ୍, ସରକାର ନେଇଛନ୍ତି ନିଷ୍ପତ୍ତି। ଆପଣ ବହୁତ ସାରା ଥମ୍ବନେଲ୍ ମଧ୍ୟ ଦେଖିବାକୁ ପାଇଥିବେ। ତ ଏହା ପଛରେ କାରଣ କ'ଣ ଦର୍ଶାଯାଇଛି ଯେ RBI ସମସ୍ତ ବ୍ୟାଙ୍କକୁ ଯାହାକି ATMରେ 200 ଟଙ୍କିଆ ଏବଂ 100 ଟଙ୍କିଆ ନୋଟ୍ ସଂଖ୍ୟା ବୃଦ୍ଧି କରିବାକୁ କହିଛି। ଏହି କାରଣରୁ ଯାହାକି ଗୁଜବ ସୃଷ୍ଟି ହେଉଥିଲା ଯେ RBI 500 ଟଙ୍କିଆ ନୋଟ୍ ବନ୍ଦ କରିଦେବ କି? ତ ଦର୍ଶକ ବନ୍ଧୁ, ଏହା ଭିତରର ରହସ୍ୟ କ'ଣ ରହିଛି? କାହିଁକି ପ୍ରାୟ ୟୁଟ୍ୟୁବର ତ ବହୁତ ସାରା ଆପଣମାନେ ଦେଖିଥିବେ, 500 ଟଙ୍କିଆ ନୋଟ୍ ବନ୍ଦ ହୋଇଯିବ, ଆସିଲା ଗାଇଡ଼ଲାଇନ୍, ଆପଣମାନେ ବହୁତ ସାରା ଭିଡ଼ିଓ ଦେଖିଥିବେ। ତ ୟା ଭିତରେ ମୁଁ ଆଜି ଭାବିଲି ଯାହାକି ମୋର ଯେତିକି ବି ସବସ୍କ୍ରାଇବର ଭାଇମାନେ ଭଉଣୀମାନେ ଅଛନ୍ତି, ତ ସେମାନଙ୍କୁ ସ୍ପଷ୍ଟ କ୍ଲିୟରାନ୍ସ କରିଦେବି ଯେ କେଉଁଟା ସତ ଆଉ କେଉଁଟା ମିଛ। ଯାହାକି ସମୟ ଆସିଲେ କ୍ଷୀର କ୍ଷୀର, ପାଣି ପାଣି ହୋଇଯିବ। ତ ସେଇଭଳି ଆପଣମାନଙ୍କ ମନରେ ଥିବା ଦ୍ୱନ୍ଦ୍ୱ, ତ ବହୁତ ସାରା ଲୋକ ମଧ୍ୟ ମୋତେ କମେଣ୍ଟ କରିଥିଲେ, ଭାଇ ବନ୍ଦ ହୋଇଯିବ କି 500 ଟଙ୍କିଆ ନୋଟ୍, ୟା ଉପରେ ଗୋଟେ ଭିଡ଼ିଓ ପକାନ୍ତୁ। ଆଉ ବହୁତ ସାରା ୟୁଟ୍ୟୁବର କହୁଛନ୍ତି ବନ୍ଦ ହୋଇଯିବ। ତ କ'ଣ ରହିଛି ୟା ଭିତରର ରହସ୍ୟ, ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଏଇ ଭିଡ଼ିଓରେ ଜଣାଇଦେବି। ତ ବାସ୍ ଖାଲି ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣମାନେ ଜାଣିପାରିବେ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ସୂଚନା ଆସିଛି, ଆପଣମାନେ ସର୍ବପ୍ରଥମେ ଦେଖିନିଅନ୍ତୁ, ଯାହାକି 500 ଟଙ୍କିଆ ନୋଟ୍ ବନ୍ଦ ହୋଇଯିବ, ଯାହାକି ସମ୍ବାଦ ଗାଇଡ଼ଲାଇନ୍ରୁ ଆସିଛି, ଆର୍ଟିକିଲରୁ। ତ ମୁଁ ଆପଣମାନଙ୍କୁ କ୍ଲିୟରାନ୍ସ ଦେଖାଇ ଦେଉଛି, ଯାହାକି RBI କହିଛି ଯେ ସମସ୍ତ ବ୍ୟାଙ୍କକୁ ATMରେ 200 ଟଙ୍କିଆ ଏବଂ 100 ଟଙ୍କିଆ ନୋଟ୍ ସଂଖ୍ୟା ବୃଦ୍ଧି କରିବାକୁ କୁହାଯାଇଛି। କିନ୍ତୁ ଏହାକୁ ଆଖି ଆଗରେ ରଖି ଯାହାକି ଗୁଜବ ସୃଷ୍ଟି ହେଉଥିଲା ଯେ RBI 500 ଟଙ୍କିଆ ନୋଟ୍ ବନ୍ଦ କରିଦେବ। ଏବେ PIB fact check unit ନିଜେ ସୋସିଆଲ ମିଡ଼ିଆ ଏକ୍ସ ହ୍ୟାଣ୍ଡେଲରେ ବିଷୟରେ ଟ୍ୱିଟ୍ କରି କହିଛି ଯେ କ୍ୟାପିଟାଲ ଟିଭି ନାମକ, ଆପଣମାନେ ଦେଖିନିଅନ୍ତୁ, ଯାହାକି କ୍ୟାପିଟାଲ ଟିଭି ନାମକ ଏକ ୟୁଟ୍ୟୁବ୍ ଚ୍ୟାନେଲ 500 ଟଙ୍କିଆ ନୋଟ୍ ବନ୍ଦ ହେବାର କାରଣ ଯାହାକି ଖବର ଦେଖେଇଛି।
वो 500 के नोट खत्म हो जाएंगे, नोटबंदी हो जाएगी। सूत्र बता रहे हैं कि मार्च 2026 तक 500 का नोट खत्म हो जाएगा। कि मार्च 2026 तक 500 का नोट खत्म हो जाएगा। That is the plan. एक तो अभी छपाई बंद हो गई और मार्च 2026 तक वो 500 के नोट खत्म हो जाएंगे, नोटबंदी हो जाएगी। सूत्र बता रहे हैं कि मार्च 2026 तक 500 का नोट खत्म हो जाएगा।
PIB ଆହୁରି କହିଛି ଯେ ଏଥିରେ କୌଣସି ସତ୍ୟତା ନାହିଁ ଏବଂ ଏହା ସମ୍ପୂର୍ଣ୍ଣ ନକଲି। RBI ଦ୍ୱାରା ଏପରି କୌଣସି ଘୋଷଣା କରାଯାଇ ନାହିଁ ଏବଂ 500 ଟଙ୍କିଆ ନୋଟ୍ ଜାରି ରହିବ। ଏହାର ଉଲ୍ଲେଖନୀୟ ଯେ ଯେବେଠାରୁ RBI ATMରେ 100 ଟଙ୍କିଆ ଏବଂ 200 ଟଙ୍କିଆ ନୋଟ୍ ସଂଖ୍ୟା ବୃଦ୍ଧି କରିବାକୁ ନିର୍ଦ୍ଦେଶ ଦେଇଛି, କିନ୍ତୁ RBI କହିନି ଯେ 500 ଟଙ୍କିଆ ବନ୍ଦ ହୋଇଯିବ। କିଛି ବିଶେଷଜ୍ଞ ଏହାକୁ ନିଜସ୍ୱ ଭାବରେ ମୂଲ୍ୟାଙ୍କନ କରୁଛନ୍ତି। ବିଶେଷଜ୍ଞଙ୍କ ମତରେ ଯାହାକି ଧୀରେ ଧୀରେ ଯେତେବେଳେ ଏହି ନୋଟ୍ ଗୁଡ଼ିକ ବଜାରରେ ପର୍ଯ୍ୟାପ୍ତ ସଂଖ୍ୟାରେ ପ୍ରସାରିତ ହେବ, ତ ସେତେବେଳେ 500 ଟଙ୍କିଆ ନୋଟ୍ ପ୍ରତ୍ୟାହାର କରାଯାଇପାରେ। ଏହା ବ୍ୟତୀତ ଯେତେବେଳେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ, ଯାହାକି ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ କହିଥିଲେ ଯେ କେନ୍ଦ୍ର ସରକାର 500 ଟଙ୍କିଆ ନୋଟ୍ ବନ୍ଦ କରିଦେବା ଉଚିତ, ଏହା ଗଣମାଧ୍ୟମରେ ଆଲୋଚନାର ବିଷୟ ପାଲଟିଥିଲା। ତଥାପି ବର୍ତ୍ତମାନ PIB fact check team ଏହାକୁ ସ୍ପଷ୍ଟ। ତ ଦର୍ଶକ ବନ୍ଧୁ, ଆପଣମାନେ ଏ ଭିଡ଼ିଓରେ ଯାହାକି କ୍ଲିଅର ସ୍ପଷ୍ଟ ପାଇଯାଇଥିବେ, ଯାହାକି RBI କହିନି ଯେ 500 ଟଙ୍କିଆ ନୋଟ୍ ବନ୍ଦ ହେବ ବୋଲି। RBI କହିଛି ଯେ ଯାହାକି ସମସ୍ତ ବ୍ୟାଙ୍କକୁ ATMରେ 200 ଟଙ୍କିଆ ଏବଂ 100 ଟଙ୍କିଆ ନୋଟ୍ ସଂଖ୍ୟା ବୃଦ୍ଧି କରିବାକୁ କହି। ତ ଆପଣମାନେ ଏଥିରେ ସ୍ପଷ୍ଟ କ୍ଲିୟରାନ୍ସ ହେଇଯାଇଥିବେ, ଯାହାକି 500 ଟଙ୍କିଆ ନୋଟ୍ ବନ୍ଦ ହେବନି, ଚାଲିବ। କିନ୍ତୁ ATMରେ ଯେହେତୁ ସବୁ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଇଛି, ଯାହାକି 100 ଟଙ୍କିଆ ଆଉ 200 ଟଙ୍କିଆ ନୋଟ୍ ବୃଦ୍ଧି କରିବାକୁ ସେ କହିଛି। ଦର୍ଶକ ବନ୍ଧୁ, ଏ ନେଇ ଆପଣମାନଙ୍କର ମତାମତ କ'ଣ? ଯାହାକି ପଛରେ ଲୁଚି ଲୁଚି ରହିଥିବା ରହସ୍ୟ ଆପଣମାନେ ଜାଣିପାରିଲେ କି ନାହିଁ, ମୋତେ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ଆଉ ଭିଡ଼ିଓଟିକୁ ଆପଣମାନେ କେଉଁଠି ଦେଖୁଛନ୍ତି, ଆପଣଙ୍କ ଯାହାକି ଜିଲ୍ଲାର ନାମ କମେଣ୍ଟରେ ମେନସନ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ହିଁ ଭିଡ଼ିଓଟାକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାକି 500 ଟଙ୍କିଆ ନୋଟ୍ ବନ୍ଦ ହୋଇଯିବନି, ଚାଲିବ। ତା ସହିତ ଯାହାକି ଆରବିଆଇର ସମସ୍ତ ବ୍ୟାଙ୍କ ଏଟିଏମ୍ରେ 100 ଟଙ୍କିଆ ଏବଂ 200 ଟଙ୍କିଆ ନୋଟ୍ ସଂଖ୍ୟା ବୃଦ୍ଧି କରିବା ପାଇଁ ଅର୍ଡ଼ର କରିଛି, ସମସ୍ତେ ଜାଣିପାରିବେ। ତ ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ହିଁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ। ତ ଦର୍ଶକ, ତ ଆଶା କରୁଛି ଆଜିର ଏହି ବନ୍ଦ ହୋଇଯିବ 500 ଟଙ୍କିଆ ନୋଟ୍ ଭିଡ଼ିଓଟି ଆପଣମାନଙ୍କୁ ଢେର ଫୁଲଫିଲ୍ ଦେଇଥିବ। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ଭିଡ଼ିଓଟାକୁ ଏଇଠି ରଖିବି। ପୁଣି ଦେଖା ହେବି ନେକ୍ସଟ ଏକ ଏପିସୋଡ଼ରେ ପୁଣି ଏକ ନୂଆ ଦମଦାର ଭିଡ଼ିଓକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।